ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସରଡଙ୍ଗ ଗ୍ରାମରେ ମନୋରଞ୍ଜନ ପଣ୍ଡାଙ୍କ ସ୍ତ୍ରୀ ରୋଷେଇ କରୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ଫାଟି ତିନି ବଖରା ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଏହି ଅଗ୍ନିକାଣ୍ଡରେ ତିନି ଜଣ ଆହତଙ୍କ ମଧ୍ୟରେ ଚନ୍ଦ୍ରଶେଖର ପଣ୍ଡା, ମନୋରଞ୍ଜନ ପଣ୍ଡା ଓ ତାଙ୍କର ପୁଅ ବିସ୍ମିତ ଶେଖର ପଣ୍ଡା ପୋଡ଼ି ଯାଇଥିଲେ। ସେମାନଙ୍କ ମଧ୍ୟରେ ବିସ୍ମିତଙ୍କୁ ସିମୁଳିଆ ମେଡିକାଲ ଓ ମନୋରଞ୍ଜନଙ୍କୁ ଖଇରା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅଗ୍ନିକାଣ୍ଡରେ ବାଇକ୍, ସାଇକେଲ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ଅନ୍ୟ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏକ ଘଣ୍ଟାରୁ ଅଧିକ ସମୟ ଧରି ନିଆଁକୁ ଆୟତ୍ତ କରିଥିଲା।
ମୋର ମୋଟରସାଇକେଲ ଦୁଇଟା ଯାଇଛି, ସାଇକେଲ ଗୋଟେ ଯାଇଛି, ଆଲମିରା ଯାଇଛି, ପଲଙ୍କ ଯାଇଛି, ସୁନା ଅଳଙ୍କାର। ତା ସେ ଆଲମିରା ରୁହେ, ମୁଁ ସେଠି ଶୁଏ। 8:30 ଖଣ୍ଡ ଟାଇମ୍ର ଗ୍ୟାସ୍ ଲାଗିଲା।
ଗ୍ୟାସ୍ ନିଆଁ ଲାଗିଲା?
ହଁ, ଗ୍ୟାସ୍ ଟାଙ୍କିଟା ଫାଟିକି ଉଡ଼ିକି ପଡ଼ିଛି। ଦେଖନ୍ତୁ, ଏଇ ଟାଙ୍କି ପଡ଼ିଛି।
ଆନୁମାନିକ କେତେ ଟଙ୍କା ଖଣ୍ଡେ ଲଷ୍ଟ ଆପଣ ହେଇଛି?
ହଁ, 8-10 ଲକ୍ଷ ଟଙ୍କା ହେବ।
ଉପର କର୍ତ୍ତୃପକ୍ଷ କେହି ଆସିଲେଣି?
ନା, କେସ୍ ନା, ଖାଲି ଫାୟାର ବାଲା ଆସିକି ଯାଇଛି।
ତହସିଲଦାର, RI? ଫାୟାର ବାଲା ଆସିଲା ପରେ ନିଆଁ ଆୟତ୍ତ କଲେ?
ହଁ।
କେଉଁଠିଆ ଫାୟାର ବାଲା ଆସିଥିଲେ?
ଅଡ଼ା ପୋର୍ଟ ଦେଖୁଥିବେ, ପୁରା ଜଳିଯାଇଛି।
ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।